ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅମୂଲ୍ୟ ଆଷ୍ଟ୍ରୋଲୋଜି ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ୍ଭେମାନେ ଏଇ ଭିଡ଼ିଓରେ ଜାଣିବା ଯେ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ଏଇ ଏପ୍ରିଲ 2025 ସମ୍ପୂର୍ଣ୍ଣ ମାସଟି ସେମାନଙ୍କର ମାସିକ ରାଶିଫଳ କ'ଣ ରହିବ। ଅର୍ଥାତ୍ ସମ୍ପୂର୍ଣ୍ଣ ଏପ୍ରିଲ ମାସ 1 ତାରିଖରୁ 30 ତାରିଖ ପର୍ଯ୍ୟନ୍ତ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ବିଭିନ୍ନ କ୍ଷେତ୍ରରେ କ'ଣ ଫଳାଫଳ ରହିବ, ତାହାକୁ ଚାଲନ୍ତୁ ଆମେ ଏଇ ଭିଡ଼ିଓରେ ଜାଣିବା। ଏହା ମଧ୍ୟ ଆପଣ ଜାଣିବେ ଯେ ଏହା ଭିତରେ ଏକ ବିରାଟ ପରିବର୍ତ୍ତନ ଘଟିବ ଏବଂ ଯାହା ଆପଣଙ୍କର ଏହି ପରିବର୍ତ୍ତନ, ଅର୍ଥାତ୍ ଆପଣଙ୍କର ଶନିଙ୍କର ଚଳନ ଆପଣଙ୍କର କୁମ୍ଭ ରାଶିରୁ ମୀନ ରାଶିକି ଚଳନ କରିବ ଏବଂ ମୀନ ରାଶି ଯେତେବେଳେ ଶନିଙ୍କର ଚଳନ ହେବ, ସେତେବେଳେ ମେଷ ରାଶିରେ ପ୍ରଥମ ଶନି ସାଢ଼େ ସାତି ଆରମ୍ଭ ହେବ। ତେଣୁ ତା ବିଷୟରେ ମଧ୍ୟ ଆମେ ଏହି ଭିଡ଼ିଓରେ ଶେଷରେ ଆଲୋଚନା କରିବା। ଏବଂ ପ୍ରଥମେ ଚାଲନ୍ତୁ ଜାଣିନେବା ଯେ ମେଷରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ବିଭିନ୍ନ କ୍ଷେତ୍ରରେ କ'ଣ ଫଳାଫଳ ରହିବ ଏହି ସମ୍ପୂର୍ଣ୍ଣ ଏପ୍ରିଲ 2025 ସମ୍ପୂର୍ଣ୍ଣ ମାସଟି। ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ମୋର ଚ୍ୟାନେଲକୁ ନୂଆ କରିକି ଆସିଥିବେ, ତେବେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆପଣମାନଙ୍କ ପାଖକୁ ମୋର ଏହିପରି ମାସିକ ରାଶିଫଳ ଓ ଅନ୍ୟାନ୍ୟ ବାସ୍ତୁ ସମ୍ବନ୍ଧୀୟ ବିଭିନ୍ନ ଭିଡ଼ିଓ ସହଜରେ ପହଞ୍ଚି ପାରିବ। ଦର୍ଶକ ବନ୍ଧୁ, ତେବେ ଆସନ୍ତୁ ଜାଣିବା ଯେ ଆଜି ଆମର ଏହି କାର୍ଯ୍ୟକ୍ରମରେ ଯେ ମେଷରାଶି ବ୍ୟକ୍ତି ବିଶେଷଙ୍କର ଏହି ଏପ୍ରିଲ 2025 ସମ୍ପୂର୍ଣ୍ଣ ମାସଟି ସେମାନଙ୍କର ବିଭିନ୍ନ କ୍ଷେତ୍ରରେ କ'ଣ ଶୁଭାଶୁଭ ଫଳ ରହିବ ଏବଂ ଯଦି କିଛି ଆପଣଙ୍କର ଅଶୁଭ ଫଳ ଥିବ, ତାହାକୁ ମଧ୍ୟ ମାସ ଆପଣଙ୍କର ଏହି ଭିଡ଼ିଓର ଶେଷରେ ଆମେ ତାର ପ୍ରତିକାର ମଧ୍ୟ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଏଇଠି ପୁଣି ଆପଣଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଆପଣଙ୍କର ଜନ୍ମକୁଣ୍ଡଳୀ, ଅର୍ଥାତ୍ ଆପଣଙ୍କର ଯଦି ରାଶିଚକ୍ର ବା ଜାତକ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି ବା ଆପଣ ଜାତକ ପ୍ରେଡ଼ିକ୍ସନ୍ ନେବାକୁ ଚାହୁଁଛନ୍ତି, ତେବେ ମୋର ନିମ୍ନଲିଖିତ ନମ୍ବରରେ ମୋତେ ମଧ୍ୟ କଣ୍ଟାକ୍ଟ କରିପାରିବେ ଏବଂ ହ୍ୱାଟ୍ସଆପ୍ ମଧ୍ୟରେ ଆପଣଙ୍କ ଜାତକ ମୋତେ ଦେଇ ଆପଣ ଫଳାଫଳ ନେଇପାରିବେ। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ଚାଲନ୍ତୁ ଜାଣିବା ଯେ ମେଷରାଶି ବ୍ୟକ୍ତି ବିଶେଷଙ୍କର ଏହି ଏପ୍ରିଲ 2025 ସମ୍ପୂର୍ଣ୍ଣ ମାସଟିରେ ସେମାନଙ୍କର ଫଳାଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଆମେ ପ୍ରତ୍ୟେକ ଜାଣିଛନ୍ତି ଯେ ଆମେ ପ୍ରତ୍ୟେକ ମାସ ଯେଉଁ ଏଇ ଚ୍ୟାନେଲରୁ ପ୍ରସ୍ତୁତ ହୁଏ 12ଟି ରାଶିଚକ୍ରର ସେମାନଙ୍କର ଫଳାଫଳ, ସେହିପରି ଏଇ ରାଶିଚକ୍ରର ପ୍ରଥମ ଆମ ରାଶି ହେଉଛି ମେଷ ରାଶିର ଫଳାଫଳ ଆଜି ଆମେ ଜାଣିବା। ଏବଂ ରାଶିଚକ୍ରର ବା ମାସିକ ରାଶିଚକ୍ର ରାଶିର ଗଣନାରେ ବା ମାସିକ ରାଶି ଫଳାଫଳରେ ଆମେମାନେ ବିଶେଷ କରିକି ଆମେ ଗ୍ରହମାନଙ୍କର ସ୍ଥିତିରୁ ଆମେ ଫଳାଫଳ ବାହାର କରିଥାଉ ଏବଂ ସେଇ ଗ୍ରହମାନଙ୍କର ଗୋଚର ଅବସ୍ଥା ବା ସେ ଗ୍ରହମାନଙ୍କର ଚଳନ କିପରି ରହିଛି, କେଉଁ ଭାବରେ ରହିଛନ୍ତି, ସେଇଥିରୁ ଆମେମାନେ ଆଲୋଚନା କରିବା ଯେ ମେଷ ରାଶି ବ୍ୟକ୍ତି ବିଶେଷଙ୍କର ସେମାନଙ୍କର ଫଳାଫଳ କ'ଣ ରହିବ। ତେବେ ଚାଲନ୍ତୁ ପ୍ରଥମେ ଜାଣିନେବା ଯେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବା ଗ୍ରହମାନଙ୍କର ଚଳନ କିପରି ରହିଛି। ଦର୍ଶକ ବନ୍ଧୁ, ପ୍ରଥମେ ଯଦି ଗ୍ରହରାଜ ରବିଙ୍କ କଥା ଚିନ୍ତା କରିବା, ତେବେ ଗ୍ରହରାଜ ରବି ଆପଣଙ୍କର ଏପ୍ରିଲ 15 ଯାଏଁ ମୀନ ଘରେ, ଅର୍ଥାତ୍ ଆପଣଙ୍କର ଦ୍ୱାଦଶ ଭାବରେ ଗୋଚର କରିବେ ଏବଂ ଏପ୍ରିଲ 16ରୁ ମାସ ଶେଷ ଯାଏଁ ଆପଣଙ୍କର ସ୍ୱରାଶିରେ, ଅର୍ଥାତ୍ ମେଷ ରାଶିରେ ପ୍ରଥମ ଭାବରେ ବା ଜନ୍ମ ରାଶିରେ ଚଳନ କରିବେ। ଏବଂ ବୁଧ ଆପଣଙ୍କର ମୀନ ଘରେ ଦ୍ୱାଦଶ ଭାବରେ ଚଳନ କରିବେ। ସେହିପରି ଶୁକ୍ର ମଧ୍ୟ ଆପଣଙ୍କର ମୀନ ଘରେ, ଅର୍ଥାତ୍ ଆପଣଙ୍କର ଶତ୍ରୁ ଘରେ, ଶୁକ୍ରଙ୍କର ଶତ୍ରୁ ଘର ହେଉଛି ମୀନ ଘର, ମୀନ ଘରର ଅଧିପତି ହେଉଛନ୍ତି ବୃହସ୍ପତି, ଶତ୍ରୁ ଘରେ ସେ ମଧ୍ୟ ଦ୍ୱାଦଶ ଭାବରେ ଚଳନ କରିବେ। ମଙ୍ଗଳକୁ ଯଦି ଆମେ ଦେଖିବା, ମଙ୍ଗଳ ଆପଣଙ୍କର ମିଥୁନ ଘରେ, ଅର୍ଥାତ୍ ତାଙ୍କର ବି ଶତ୍ରୁ ଘରେ, ମଙ୍ଗଳଙ୍କର ଶତ୍ରୁ ହେଉଛନ୍ତି ବୁଧ, ତେଣୁ ବୁଧଙ୍କ ଘରେ ମଙ୍ଗଳଙ୍କର ତୃତୀୟ ଭାବରେ ମଧ୍ୟ ଚଳନ କରିବେ। ବୃହସ୍ପତି ମଧ୍ୟ ଆମେ ଦେଖି ଯଦି ଚିନ୍ତା କରିବା, ବୃହସ୍ପତି ଆପଣଙ୍କର ଦ୍ୱିତୀୟ ଭାବରେ, ଅର୍ଥାତ୍ ବୃଷ ଘରେ ଚଳନ କରୁଛନ୍ତି, ଯେଉଁଟା ଆପଣଙ୍କର ଶୁଭ ଘର, ଅର୍ଥାତ୍ ଆପଣଙ୍କର ଧନ ଭାବର ଘର। ଦ୍ୱିତୀୟ ଭାବରେ ବୃହସ୍ପତି ଆପଣଙ୍କର ମେ 15 ପର୍ଯ୍ୟନ୍ତ ଚଳନ କରିବେ। ଶନିଙ୍କୁ ଯଦି ଆମେ ଦେଖିବା, ଶନି କଥା ଯଦି ବିଚାର କରିବା, ଆପଣଙ୍କର ମାର୍ଚ୍ଚ 29 ତାରିଖରୁ ଶନିଙ୍କର ନିଶ୍ଚିତ ଭାବରେ ଚଳନ ଆପଣଙ୍କର କେଉଁ ରାଶିରେ ହେଇଛି ନା ଆପଣଙ୍କର ମୀନ ରାଶିକି ହେଇଛି କୁମ୍ଭ ରାଶିରୁ, ଅର୍ଥାତ୍ ଶନି ତାଙ୍କର ସ୍ୱ ରାଶି କୁମ୍ଭ ରାଶିକି ପ୍ରତ୍ୟାବର୍ତ୍ତନ କରି ବା କୁମ୍ଭ ରାଶିକି ଛାଡ଼ି ସିଏ ମୀନ ରାଶିରେ ଚଳନ କରିଛନ୍ତି ଏବଂ ଏହା 2.5 ବର୍ଷ ପର୍ଯ୍ୟନ୍ତ ମୀନ ରାଶିରେ ରହିବେ। ଆପଣ ଏହା ମଧ୍ୟ ଜାଣିବେ ଯେ ମୀନ ରାଶିରେ ଯେତେବେଳେ ଶନି ଚଳନ କଲେ, ଆପଣଙ୍କର ମେଷ ରାଶିକି ୟା ଗୋଟେ ଶନି ସାଢ଼େ ସାତିର ପ୍ରଥମ ଚରଣ ଆରମ୍ଭ ହୋଇଗଲା। ପୁଣି ୟା ପରେ 2.5 ବର୍ଷ ଆପଣଙ୍କର ମେଷ ରାଶିରେ ଶନି ରହିବେ, ତାପରେ ଆପଣଙ୍କର ବୃଷ ରାଶିରେ ମଧ୍ୟ 2.5 ବର୍ଷ ରହିବେ ଏବଂ ଯାହା ଆପଣଙ୍କର ତୃତୀୟ ଚରଣରେ ଆପଣଙ୍କର ମେଷ ରାଶି ମଧ୍ୟ ରହିବ। ତେଣୁ ଆପଣଙ୍କର 7.5 ବର୍ଷ ଆପଣଙ୍କର ଶନିର ଦୃଷ୍ଟିଗୋଚରରେ ରହିଲେ, ତେଣୁ ମେଷ ରାଶି ବ୍ୟକ୍ତି ବିଶେଷ ଏବଂ ବର୍ତ୍ତମାନ ସେମାନଙ୍କର ଶନି ସାଢ଼େ ସାତି ଚାଲିବ। ଦର୍ଶକ ବନ୍ଧୁ, ସେହିପରି ଆମେ ଯଦି ଦେଖିବା, ବର୍ତ୍ତମାନ ଶନି ଆପଣଙ୍କର ଦ୍ୱାଦଶ ଭାବରେ ରହୁଛନ୍ତି କେଉଁଠି ନା ଆପଣଙ୍କର ମୀନ ଘରେ ରହୁଛନ୍ତି। ସେହିପରି ଆମେ ଯଦି ଦେଖିବା ରାହୁ, ରାହୁ ଆପଣଙ୍କର ଦ୍ୱାଦଶ ଭାବରେ ରହିଛନ୍ତି କେଉଁଠି ନା ଆପଣଙ୍କର ମୀନ ଘରେ ମଧ୍ୟ ରହିଛନ୍ତି। ଏବଂ କେତୁ ଯଦି ଆମେ ଦେଖିବା, କେତୁ ଆପଣଙ୍କର ଷଷ୍ଠ ଭାବରେ ଆପଣଙ୍କର ବୁଧ ଘରେ, କେତୁଙ୍କର ହେଉଛନ୍ତି ସେଟା ହେଉଛି ଆପଣଙ୍କର ମିତ୍ର ଘର, ବୁଧ ହେଉଛନ୍ତି କେତୁଙ୍କର ମିତ୍ର, ତେଣୁ ମିତ୍ର ଘରେ କେତୁ ସିଏ ଆପଣଙ୍କର ଷଷ୍ଠ ଘରେ ବା ବୁଧଙ୍କ ଘରେ ବା କନ୍ୟା ଘରେ ସିଏ ଚଳନ କରିବେ। ତେବେ ଆପଣ ଜାଣିପାରିଲେ ଯେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ବା ଚଳନ ଏଗୁଡ଼ା ବର୍ତ୍ତମାନ କିପରି ରହିବ ଆପଣଙ୍କ ରାଶିଚକ୍ରରେ। ତେବେ ଏଇଠି ଗୋଟେ ବିରାଟ କଥା ଘଟିବାକୁ ଯାଉଛି ଯେ ଆପଣଙ୍କର ମେ 15 ପର୍ଯ୍ୟନ୍ତ ଆପଣଙ୍କର ଯେଉଁ ଦ୍ୱାଦଶ ଭାବ ଆପଣଙ୍କର ରହିଲା, ଦ୍ୱାଦଶ ଭାବ ଜାଣିଛନ୍ତି ଆପଣଙ୍କର ତ୍ରିକ ଘର, ଏକ ଖରାପ ଘର। ତେଣୁ ଦ୍ୱାଦଶ ଭାବରେ ଆପଣଙ୍କର 5ଟି ଗ୍ରହଙ୍କର ଜୁତି ଘଟିବ। ଜୁତି ଅର୍ଥାତ୍ ସେମାନଙ୍କର ମିଶ୍ରଣ ହେବ। କିଏ ନା ପ୍ରଥମେ ହେଉଛନ୍ତି ରବି, ଯିଏ ମେ 15 ପର୍ଯ୍ୟନ୍ତ ରହିବେ। ତାପରେ ହେଉଛନ୍ତି ରାହୁ, ଯିଏ ମାସ ସାରା ରହିବେ। ଶୁକ୍ର, ଯିଏ ମାସ ସାରା ରହିବେ। ଶନି ମଧ୍ୟ ମାସ ସାରା ରହିବେ। ବୁଧ ମଧ୍ୟ ରହିବେ। ତେଣୁ ଏ 5ଟି ଗ୍ରହ ସେଠି ଜୁତି ଘଟିବ ଦ୍ୱାଦଶ ଭାବ, ଅର୍ଥାତ୍ ଆପଣଙ୍କର ତ୍ରିକ ଭାବରେ।
ଏବଂ ଏଠି କ'ଣ ସଂଯୋଗ ସୃଷ୍ଟି ହେଉଛି ନା ରବି ରାହୁଙ୍କର ମିଳନ ଯେଉଁଠି ହେଉଛି, 15 ତାରିଖ ପର୍ଯ୍ୟନ୍ତ ସେଠି ଗ୍ରହଣ ଦୋଷ ସୃଷ୍ଟି ହେଉଛି। ଗ୍ରହଣ ଦୋଷ ଆପଣମାନେ ଜାଣିଥିବେ, ନିଶ୍ଚିତ ଭାବରେ ଏକ ଅଶୁଭ ଦୋଷ। ଠିକ୍ ସେହିପରି ଆପଣଙ୍କର ରାହୁ ଏବଂ ଶନିଙ୍କର ଜୁତି ଯେଉଁ ହେଉଛି, ତାକୁ ଆପଣଙ୍କର କୁହାଯାଏ ଶ୍ରାପିତ ଦୋଷ, ପୂର୍ବ ଜନ୍ମ ଶ୍ରାପିତ ଦୋଷ। ତେଣୁ ଶ୍ରାପିତ ଦୋଷ ମାସ ସାରା ଆପଣଙ୍କର ମଧ୍ୟ ରହିବ, ଯେହେତୁ ରାହୁ ମାସ ସାରା ଆପଣଙ୍କ ରାଶିରେ ଚୟନ କରିବେ, ମାନେ ମୀନ ରାଶିରେ ଚୟନ କରିବେ ଏବଂ ଆପଣଙ୍କର ଦ୍ୱାଦଶ ଭାବରେ ଚୟନ କରିବେ ଏବଂ ଶନି ମଧ୍ୟ ତେଣୁ 2.5 ବର୍ଷ ପର୍ଯ୍ୟନ୍ତ ରହିବେ, ତାମାନେ ମାସ କଥା କହିବା ଉଚିତ ନୁହେଁ। ତେଣୁ ଶନି ମଧ୍ୟ ମୀନ ରାଶିରେ ମାସ ସାରା କୁହା ସହିତ ରହିବେ ନା ରାହୁଙ୍କ ସହିତ ରହିବେ ଶ୍ରାପିତ ଦୋଷ ଭାବରେ, ସେ ମଧ୍ୟ ଏକ ଅଶୁଭ ଦୋଷ। ଏବେ ଚାଲନ୍ତୁ ଆମେ ଜାଣିବା ଯେ ଆପଣଙ୍କର ଏଇ ମାସଟିରେ ବା ଆପଣଙ୍କର ଏଇ ଅପ୍ରେଲ ମାସରେ କ'ଣ ଫଳାଫଳ ରହିବ ବିଭିନ୍ନ କ୍ଷେତ୍ରରେ। ପ୍ରଥମେ ଆମେ ଜାଣିନେବା ଯେ ଶିକ୍ଷା କ୍ଷେତ୍ରରେ ଆପଣଙ୍କର ଫଳାଫଳ, ଶୁଭାଶୁଭ ଫଳ କ'ଣ ରହିବ। ଦର୍ଶକ ବନ୍ଧୁ, ଶିକ୍ଷା କ୍ଷେତ୍ରକୁ ଯଦି ଆମେ ବିଚାର କରିବା, ଶିକ୍ଷା କ୍ଷେତ୍ର ଆପଣଙ୍କର ପଞ୍ଚମ ଭାବକୁ ନେଇକି ବିଚାର କରାଯାଏ। ତେଣୁ ଆପଣଙ୍କର ପଞ୍ଚମାଧିପତି ହେଉଛନ୍ତି ରବି। ତେଣୁ ଆପଣଙ୍କର ପଞ୍ଚମ ଭାବର ଅଧିପତି ବା ପଞ୍ଚମାଧିପତି ରବି କେଉଁଠି ରହିଛନ୍ତି ନା ଆପଣଙ୍କର ଦ୍ୱାଦଶ ଭାବରେ ରହିଛନ୍ତି। କାହା ସହିତ ରହିଛନ୍ତି ନା ସିଏ ଆପଣ ରହିଛନ୍ତି ରାହୁ ସହିତ ରହିଛନ୍ତି, ଶୁକ୍ର ସହିତ ରହିଛନ୍ତି, ଶନି ସହିତ ରହିଛନ୍ତି, ବୁଧ ସହିତ ରହିଛନ୍ତି। ତେଣୁ ଆପଣ ଜାଣିଛନ୍ତି ଯେ ରବି ରାହୁଙ୍କର ସଂଯୋଗ ସେଠି ନିଶ୍ଚିତ ଭାବରେ ଗ୍ରହଣ ଦୋଷ ସୃଷ୍ଟି କରିଛି ଏବଂ ଆପଣଙ୍କର ସେଠି ରବି ଶନି ମଧ୍ୟ ଜୁତି ଘଟିଛି, ଯେଉଁଠି ବାପ ପୁଅଙ୍କର ନିଶ୍ଚିତ ଭାବରେ ଶତ୍ରୁତା ରହିଛି, ସିଏ ମଧ୍ୟ ଆପଣଙ୍କର ସେଠି ଯୁଗ ସୃଷ୍ଟି ହୋଇଛି। ଏହା କେତେ ତାରିଖ ପର୍ଯ୍ୟନ୍ତ ନା ଏହା ଆପଣଙ୍କର ଅପ୍ରେଲ 15 ତାରିଖ ପର୍ଯ୍ୟନ୍ତ ଏ ସଂଯୋଗ ସୃଷ୍ଟି ହେବ। ତେଣୁ ଯେହେତୁ ଶିକ୍ଷା ଭାବର ଆପଣଙ୍କର ଅଧିପତି ହେଉଛନ୍ତି ରବି, ରବି ଯେହେତୁ ଆପଣଙ୍କର ଦ୍ୱାଦଶ ଭାବ ତ୍ରିକ ଭାବରେ ରହିଛନ୍ତି ଏବଂ ଶନି ରାହୁଙ୍କ ସହିତ ସେ ରହିଛନ୍ତି, ଏକ ଅଶୁଭ ଦୋଷ ବା ଅଶୁଭ ଯୋଗ ସୃଷ୍ଟି କରିଛନ୍ତି। ତେଣୁ ଶିକ୍ଷା ଭାବ ଆପଣଙ୍କର 15 ତାରିଖ ପର୍ଯ୍ୟନ୍ତ ଟିକେ ଖରାପ ରହିବ। ତେଣୁ ଆପଣଙ୍କର ଯଦି ଏକ୍ଜାମ୍ ଏଣ୍ଟ୍ରାନ୍ସ ଯଦି 15 ତାରିଖ ପୂର୍ବରୁ କିଛି ରହିଥାଏ, ତେବେ ଆପଣଙ୍କର ଫଳ ନିଶ୍ଚିତ ମଧ୍ୟମ ଧରଣର ରହିବ, ଏତେଟା ଭଲ ଫଳ ରହିବ ନାହିଁ। ତେଣୁ ଆପଣ ସେଥିପାଇଁ କଠିନ ପରିଶ୍ରମ କରିବାକୁ ପଡ଼ିବ। କିନ୍ତୁ ଆପଣଙ୍କର ଯେତେବେଳେ ଆପଣଙ୍କର ଅପ୍ରେଲ 16 ତାରିଖରୁ ରବି ଯେତେବେଳେ ମେଷ ରାଶିକି ଗମନ କରିବେ, ସେତେବେଳେ ଆପଣଙ୍କର କ'ଣ ହେବ ନା ରବି ରାହୁଙ୍କ ସହିତ କନେକ୍ସନ୍ କଟିଯିବ, ଶନିଙ୍କ ସହିତ କନେକ୍ସନ୍ କଟିଯିବ। ତେଣୁ ଆପଣଙ୍କର ପଞ୍ଚମାଧିପତି ଯେତେବେଳେ ଆପଣଙ୍କର ସ୍ୱ ଘରେ ରହିବେ ବା ତାଙ୍କ ନିଜ ଜନ୍ମ ରାଶିରେ ଆପଣଙ୍କର ମେଷ ରାଶିରେ ରହିବେ, ତେଣୁ ଆପଣଙ୍କର ଶିକ୍ଷା ଭାବରେ ନିଶ୍ଚିତ ଉନ୍ନତି ଘଟିବ। ଆପଣଙ୍କର ଶିକ୍ଷା ଭାବରେ ଯଦି କୌଣସି ପରୀକ୍ଷା ଆପଣଙ୍କର 16 ତାରିଖ ପରେ ଅଛି ବା ଏକ୍ଜାମ୍ ଅଛି, ଏଣ୍ଟ୍ରାନ୍ସ ଅଛି, ନିଶ୍ଚିତ ଭାବରେ ଆପଣଙ୍କର ଭଲ ରହିବ। ତେଣୁ ଆପଣ 15 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଟିକେ ମାନସିକ ଅସ୍ଥିର ରହିପାରେ, ଆପଣ ଚିନ୍ତିତ ରହିପାରନ୍ତି, ପାଠପଢ଼ାରେ ମନ ନ ଲଗେଇପାରେ, ଏକ୍ଜାମ୍ ଏଣ୍ଟ୍ରାନ୍ସ ଏତେ ଭଲ ନ ହୋଇପାରେ। ତେଣୁ ଆପଣ ସେଥିପାଇଁ କଠିନ ପରିଶ୍ରମ କରନ୍ତୁ, ଆଧ୍ୟାତ୍ମିକ ଲାଇନରେ ରୁହନ୍ତୁ ଏବଂ ନିଶ୍ଚିତ ଆଗକୁ ବଢ଼ିବାର ଆପଣ ପ୍ରୟାସ ଜାରି ରଖନ୍ତୁ। ଏହା ଥିଲା ଆପଣଙ୍କର ଶିକ୍ଷା ଭାବ। ଦର୍ଶକ ବନ୍ଧୁ, ଏବେ ଦେଖିବା ଆପଣଙ୍କର ସ୍ୱାସ୍ଥ୍ୟ ଭାବ କିପରି ରହିବ। ଦର୍ଶକ ବନ୍ଧୁ, ସ୍ୱାସ୍ଥ୍ୟ ଭାବ ଯଦି ଆମେ ଦେଖିବା, ସ୍ୱାସ୍ଥ୍ୟ ଭାବ ଆମେ ପ୍ରଥମ ଭାବରୁ ଦେଖିଥାଉ। ତେଣୁ ଆପଣଙ୍କର ପ୍ରଥମ ଭାବର ଅଧିପତି କିଏ ନା ଆପଣଙ୍କର ପ୍ରଥମ ଭାବର ଅଧିପତି ହେଉଛନ୍ତି ବା ଆପଣଙ୍କର ରାଶିର ସ୍ୱ ରାଶିର ଅଧିପତି ହେଉଛନ୍ତି ମଙ୍ଗଳ। ମଙ୍ଗଳ କେଉଁଠି ରହିଛନ୍ତି ନା ମିଥୁନ ଘରେ ରହିଛନ୍ତି, ଆପଣଙ୍କର ତୃତୀୟ ଭାବରେ ରହିଛନ୍ତି। ସେ ସ୍ୱାସ୍ଥ୍ୟ କଥାକୁ ଚିନ୍ତା କଲେ ଆପଣଙ୍କର ସ୍ୱାସ୍ଥ୍ୟ ଏତେଟା ଖରାପ ନହେଲେ ମଧ୍ୟ ଏତେଟା ଭଲ ରହିବ ନାହିଁ। ଯେହେତୁ ମଙ୍ଗଳ ତାଙ୍କର କେଉଁଠି ରହିଛନ୍ତି ନା ଆପଣଙ୍କର ରାଶିର ଅଧିପତି ବା ରାଶି ଅଧିପତି, ସିଏ ଆପଣଙ୍କର ବୁଧଙ୍କ ସହିତ ବୁଧଙ୍କ ଘରେ ସେ ରହୁଛନ୍ତି ଏବଂ ଶତ୍ରୁ ଘରେ ରହୁଛନ୍ତି। ତେଣୁ ତୃତୀୟ ଭାବରେ ସେ ରହୁଛନ୍ତି। ତେଣୁ ଆପଣଙ୍କର ଏତେଟା ଭଲ ଫଳ ନ ମିଳିଲେ ମଧ୍ୟ ଏତେଟା ଖରାପ ଫଳ ମିଳିବନି। ତେଣୁ ସ୍ୱାସ୍ଥ୍ୟ ଆପଣଙ୍କର ମଧ୍ୟମ ସ୍ତରର ରହିବ। ତେଣୁ ଆପଣ ସ୍ୱାସ୍ଥ୍ୟକୁ ନିଶ୍ଚିତ ଭାବରେ ଜଗିବେ, ଖାଇବା ପିଇବାରେ ନିଶ୍ଚିତ କରିବେ। ବିଶେଷ କରିକି ପେଟଜନିତ ସମସ୍ୟା କିଛି ଦେଖାଦେଇପାରେ। ତେଣୁ ଆପଣ ବାହାରୁ ଇଆଡ଼ୁ ସିଆଡ଼ୁ ଖାଇବେ ନାହିଁ। ନିଶ୍ଚିତ ଭଲ ଭାବରେ ଆପଣ ଭଲ ସମୟରେ ଠିକ୍ ଟାଇମ୍ରେ ଖାଇବେ ଏବଂ ଯେଉଁମାନଙ୍କର ଲଙ୍ଗଜିଭିଟି ରୋଗ ଥିବ, ସେମାନେ ନିଶ୍ଚିତ ଭାବରେ କ'ଣ କରିବେ ନା ଡାକ୍ତରଙ୍କ ପରାମର୍ଶ ସହିତ ସେମାନେ ଔଷଧ ଖାଇବେ ଏବଂ ଡାକ୍ତରଙ୍କ ପରାମର୍ଶରେ ରହିବେ। ଏହା ସହିତ ସେମାନେ ଯୋଗ, ବ୍ୟାୟାମ, ମୁଦ୍ରା ଏଗୁଡ଼ାକ ନୀତି ନିୟମ କରିବେ ଏବଂ ନିଜ ଦେହକୁ ନିଜେ ଯତ୍ନ ନେବେ, ରହିଲେ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହିବ। ଏବେ ଦର୍ଶକ ବନ୍ଧୁ, ଦେଖିବା ଯେ ଆମର ପ୍ରେମ ସମ୍ପର୍କ କିପରି ରହିବ ବା ପାରିବାରିକ ଭାବ କିପରି ରହିବ। ଆମ ପ୍ରେମ ପାରିବାରିକ ଭାବ ଆମେ ପଞ୍ଚମ ଭାବରୁ ଦେଖିଥାଉ। ଦର୍ଶକ ବନ୍ଧୁ, ପଞ୍ଚମ ଭାବର ଅଧିପତି ମୁଁ ମୂଳରୁ କହିଛି ଯେ ପଞ୍ଚମ ଭାବର ଅଧିପତି ହେଉଛନ୍ତି ଆପଣଙ୍କର ରବି। ସିଏ ଆପଣଙ୍କର ଦ୍ୱାଦଶ ଭାବ 16 ତାରିଖ ପର୍ଯ୍ୟନ୍ତ ରହିବ। ତେଣୁ ସେଠି ଯେହେତୁ ରାହୁ ଶନିଙ୍କ ସହିତ କନେକ୍ସନରେ ସେ ରହୁଛନ୍ତି, ତେଣୁ ଫଳଟା ଏତେ ଆପଣଙ୍କୁ ଭଲ ରହିବ ନାହିଁ। ପ୍ରେମ ଭାବରେ ଆପଣଙ୍କର କିଛିଟା ମାତ୍ରାରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେବ, ଆପଣଙ୍କର ପ୍ରେମ ଭାବରେ କିଛି ସମସ୍ୟା ସୃଷ୍ଟି ହୋଇପାରେ। ତେଣୁ ଆପଣଙ୍କର ବାକ୍ ଉପରେ ନିୟନ୍ତ୍ରଣ ରଖନ୍ତୁ, ଆପଣଙ୍କର କଥାବାର୍ତ୍ତାରେ ଶାଳୀନତା ରଖନ୍ତୁ। କୌଣସି ଏପରି କାର୍ଯ୍ୟ ବା ବ୍ୟବହାର କରନ୍ତୁ ନାହିଁ ଯାହାଦ୍ୱାରା ଆପଣଙ୍କର ପ୍ରେମ ପ୍ରତି ଆପଣ କୌଣସି ବିପଦ ସୃଷ୍ଟି ହୋଇପାରେ ବା ଖରାପ ଭାବ ସୃଷ୍ଟି ହୋଇପାରେ। ହଁ, ଯେତେବେଳେ ଆପଣଙ୍କର 16 ତାରିଖ ପରେ ରବି ମେଷ ରାଶିକି ଗମନ କରିବେ, ତେଣୁ ସେତେବେଳେ ଆପଣଙ୍କର ରାହୁ ଏବଂ ଶନିଙ୍କ ସହିତ କନେକ୍ସନ୍ କଟିଯିବ। ତାପରେ ପ୍ରେମ ଭାବ ନିଶ୍ଚିତ ଭଲ ରହିବ। ପାରିବାରିକ ଭାବକୁ ଯଦି ଦେଖିବା, ସେ ମଧ୍ୟ 15 ତାରିଖ ପର୍ଯ୍ୟନ୍ତ ଏତେଟା ଭଲ ରହିବ ନାହିଁ। ତେଣୁ ଲୋକଙ୍କ ସହିତ ପରିବାରରେ ସମସ୍ତଙ୍କୁ ଆପଣ ନେଇକି ଚଲନ୍ତୁ, ସମସ୍ତ ସହିତ ଉଚିତ ବ୍ୟବହାର କରନ୍ତୁ, ତା ସହିତ କଠୋର ଭାଷାରେ କଥାବାର୍ତ୍ତା କରନ୍ତୁ ନାହିଁ, ସମସ୍ତଙ୍କୁ ଭଲ ପାଆନ୍ତୁ, ଦେଖିବେ ପାରିବାରିକ ସମସ୍ୟା ମଧ୍ୟ ରହିବ ନାହିଁ। ଏହାପରେ ଦେଖିବା ଆପଣଙ୍କର ବୈବାହିକ ଜୀବନ କିପରି ରହିବ। ଦର୍ଶକ ବନ୍ଧୁ, ବୈବାହିକ ଜୀବନ ଦେଖିବା ଆମେ କହୁଥିଲୁ ନା ସପ୍ତମ ଭାବରୁ। ଆପଣଙ୍କର ସପ୍ତମାଧିପତି ହେଉଛନ୍ତି ଶୁକ୍ର। ତେଣୁ ଶୁକ୍ର ଏଠି ଆପଣଙ୍କର ଦ୍ୱାଦଶ ଭାବରେ ରହିଛନ୍ତି। ତେଣୁ ଦ୍ୱାଦଶ ଭାବରେ ଶୁକ୍ର ରହିଛନ୍ତି। ଶୁକ୍ର କାହା ସହିତ ରହିଛନ୍ତି ନା ଶୁକ୍ର ରବିଙ୍କ ସହିତ ରହିଛନ୍ତି, ରାହୁଙ୍କ ସହିତ ରହିଛନ୍ତି, ଶୁକ୍ରଙ୍କ ସହିତ ରହି, ଶନିଙ୍କ ସହିତ ରହିଛନ୍ତି, ବୁଧଙ୍କ ସହିତ। ଏଠି ଆମେ ଗୋଟେ କଥା ଯଦି ଚିନ୍ତା କରିବା, ରବିକି ଛାଡ଼ିଲା ପରେ ଆପଣଙ୍କର ଦେଖନ୍ତୁ, ରାହୁ ହେଉଛି ଶୁକ୍ରଙ୍କର ମିତ୍ର, ଶନି ମଧ୍ୟ ଶୁକ୍ରଙ୍କର ମିତ୍ର ଏବଂ ବୁଧ ମଧ୍ୟ ଶୁକ୍ରଙ୍କର ମିତ୍ର। ତେଣୁ ମୋଟାମୋଟି ଦେଖିବାକୁ ଗଲେ ଆପଣ ଦାମ୍ପତ୍ୟ ଜୀବନ ବା ବୈବାହିକ ଜୀବନରେ ସେମିତି ଖରାପ ଭାବ କିଛି ଦେଖେଇବ ନାହିଁ, ଯେହେତୁ ଶୁକ୍ର ଆପଣଙ୍କର ମଜବୁତ ସ୍ଥିତିରେ ଅଛନ୍ତି ଦ୍ୱାଦଶ ଭାବରେ। ତେଣୁ ଆପଣଙ୍କର ବୈବାହିକ ଜୀବନ ଭଲ ରହିବ ଏବଂ ସେ ଯେହେତୁ ଯୁତି କରିଛନ୍ତି ଚାରୋଟି ତାଙ୍କର ମିତ୍ର ଗ୍ରହ ସହିତ, ତେଣୁ ଏତେଟା ଖରାପ ଭାବ ରହିବ ନାହିଁ। ତେବେ ଆପଣ ଟିକେ ନିଜ ଭିତରେ ମନମାଳିନ୍ୟ ଯଦି କେତେବେଳେ ହେବ, ତାହାକୁ ଆପଣ ଆଡ଼ଜଷ୍ଟମେଣ୍ଟ କରିକି ଆଗକୁ ଚାଲନ୍ତୁ। ବୈବାହିକ ଜୀବନ ଭଲ ରହିବ। ଆପଣ କେଉଁଠିକି ବୁଲିବାକୁ ଯାଇପାରନ୍ତି, ତୀର୍ଥସ୍ଥାନକୁ ଯାଇପାରନ୍ତି। ପାରିବାରିକ ସମ୍ବନ୍ଧ ଭଲ ରହିବ। ମୋଟାମୋଟି ଦେଖିବାକୁ ଗଲେ ବୈବାହିକ ସମ୍ବନ୍ଧରେ ସେମିତି କିଛି ଖରାପ ନାହିଁ। ତାପରେ ଆମେ ଦେଖିବା ଆପଣଙ୍କର ଭାଗ୍ୟ। ଆପଣଙ୍କର ଭାଗ୍ୟ କେମିତି ରହିବ? ସମସ୍ତଙ୍କର ଯେଉଁଟା ନଜର ଥାଏ, ଆପଣଙ୍କର ଭାଗ୍ୟର ଭାବ ଆମେ କେଉଁଥିରୁ ଦେଖିବା ନା ନବମ ଭାବରୁ ଦେଖିବା। ଆପଣଙ୍କର ନବମ ଭାବର ଅଧିପତି ହେଉଛନ୍ତି ବୃହସ୍ପତି। ବୃହସ୍ପତି କେଉଁଠି ବର୍ତ୍ତମାନ ଚଳନ କରୁଛନ୍ତି ନା ବୃହସ୍ପତି ଆପଣଙ୍କର ବୃଷ ରାଶିରେ ଚଳନ କରୁଛନ୍ତି। ତେଣୁ ବୃହସ୍ପତି ଯେତେବେଳେ ବୃଷ ରାଶିରେ ଚଳନ କରୁଛନ୍ତି, ବୃଷ ରାଶିର ଅଧିପତି ହେଉଛନ୍ତି କିଏ? ବୃଷ ରାଶିର ମାଲିକ ହେଉଛନ୍ତି ଶୁକ୍ର। ତେଣୁ ବୃହସ୍ପତି ହେଉଛନ୍ତି ଦେବଙ୍କର ଗୁରୁ ଆଉ ଶୁକ୍ର ହେଉଛନ୍ତି ଦାନବଙ୍କର ଗୁରୁ। ତେଣୁ ବୃହସ୍ପତିଙ୍କର ଶୁକ୍ରଙ୍କର ଆଦୌ ପଡ଼େ ନାହିଁ। ତେଣୁ ବୃହସ୍ପତି ଯେହେତୁ ରହୁଛନ୍ତି ଆପଣଙ୍କର ଶୁକ୍ରଙ୍କ ଘରେ ବା ଆପଣଙ୍କର କେଉଁଠି ନା ଆପଣଙ୍କର ବୃଷ ଘରେ, ତେଣୁ ଆପଣଙ୍କର ଧନ ଭାବ ଘରେ କିନ୍ତୁ ସେଠି ରହୁଛନ୍ତି। ଆପଣଙ୍କର ଶତ୍ରୁ ଘରେ ରହିଲେ ମଧ୍ୟ ବୃହସ୍ପତି ଏଠି ଭଲ ସ୍ଥିତିରେ ରହିଛନ୍ତି। କାରଣ ମେଷ ରାଶିର ଦ୍ୱିତୀୟ ଭାବ ହେଉଛି ବୃଷ ରାଶି। ବୃଷ ରାଶିରେ ବୃହସ୍ପତି ଚୟନ କରୁଛନ୍ତି ଆଉ ଦ୍ୱିତୀୟ ଭାବଟା ହେଉଛି ଧନର ଭାବ। ତେଣୁ ଆପଣଙ୍କର ଭାଗ୍ୟ ଏତେଟା ଖରାପ ରହିବ ନାହିଁ। ତେବେ ଆପଣ 80% ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। ଆପଣ ଯଦି ବିଭିନ୍ନ କ୍ଷେତ୍ରରେ ଆପଣ ପ୍ରଚେଷ୍ଟା ଜାରି ରଖୁଛନ୍ତି, ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ଦେବ। ବୃହସ୍ପତି ନିଶ୍ଚିତ ଆପଣଙ୍କର ସାଥ ଦେବ ଏବଂ ଶୁକ୍ର ଯେହେତୁ ଦ୍ୱାଦଶ ଭାବରେ ମଜବୁତ ସ୍ଥିତିରେ ଅଛନ୍ତି, ତେଣୁ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ଭାଗ୍ୟ ଆପଣଙ୍କର ସାଥରେ ରହିଛି। ତାପରେ ଦେଖିବା ଆପଣଙ୍କର କର୍ମ, କ୍ୟାରିୟର, ବେପାର କ୍ଷେତ୍ରରେ କିପରି କ'ଣ ରହିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର କର୍ମ, ବେପାର, କ୍ୟାରିୟର କ୍ଷେତ୍ରକୁ ଆମେ ଯଦି ଆଲୋଚନା କରିବା, ଆପଣଙ୍କର କ୍ୟାରିୟର କ୍ଷେତ୍ର ଏବଂ ଆପଣଙ୍କର କର୍ମକ୍ଷେତ୍ରରୁ ଆମେ କେଉଁଠୁ ଦେଖିବା ନା ଦଶମ ଭାବରୁ ଦେଖିବା। ଆପଣଙ୍କର ଦଶମ ଭାବର ଅଧିପତି କିଏ ନା ଶନି। କାରଣ ଆପଣଙ୍କର ଦଶମ ଘର ହେଉଛନ୍ତି ମକର ଘର। ତେଣୁ ଶନି ହେଉଛନ୍ତି ଆପଣଙ୍କର ଦଶମ ଭାବର ଅଧିପତି। ତେଣୁ ଶନି ଏଠି କ'ଣ ରହୁଛନ୍ତି ନା ଦ୍ୱାଦଶ ଭାବରେ ରହୁଛନ୍ତି। କାହା ସହିତ ନା ଶନି ଦ୍ୱାଦଶ ଭାବରେ ରହୁଛନ୍ତି ଆପଣଙ୍କର ରବି ସହିତ ରହୁଛନ୍ତି, ରାହୁ ସହିତ ରହୁଛନ୍ତି, ଶୁକ୍ର ସହିତ ରହୁଛନ୍ତି, ବୁଧ ସହିତ ରହୁଛନ୍ତି। ତେଣୁ ରାହୁ, ଶୁକ୍ର, ବୁଧଙ୍କ ସହିତ ରହିଲେ ମଧ୍ୟ ଏତେଟା ଖରାପ ଭାବ ପଡ଼ୁନି। କିନ୍ତୁ ରାହୁ ଯେହେତୁ ଶନି ରାହୁଙ୍କର ମିଶ୍ରଣଟାକୁ ଆମେ ଶ୍ରାପିତ ଦୋଷ କହିଥାଉ ବା ଖରାପ ଦୋଷ କହିଥାଉ, ତେଣୁ ରାହୁ ଶନିଙ୍କର ଦୋଷରେ କିଛିଟା ପ୍ରୋବ୍ଲେମ୍ ସୃଷ୍ଟି ହେବ। କିନ୍ତୁ ରବି ଆପଣଙ୍କର 15 ତାରିଖ ନା 16 ତାରିଖ ବେଳକୁ ଆପଣଙ୍କର ରବି ଯେତେବେଳେ ପଳେଇବେ କେଉଁଠିକି ନା ମେଷ ରାଶିକି ପଳେଇବେ, ଆପଣଙ୍କ ରାଶିକି ପଳେଇବେ, ସେତେବେଳେ ରବିଙ୍କର ଫଳାଫଳ ଭଲ ରହିବ ଏବଂ ଶନିଙ୍କ ସହିତ ତାଙ୍କର କଟ୍ ହୋଇଯିବ ଏବଂ ଏହା ହୋଇଗଲେ ଆପଣଙ୍କର ଶନିଙ୍କର ପ୍ରଭାବ ମଧ୍ୟ ଭଲ ରହିବ। ତେବେ ଆପଣଙ୍କର 15 ତାରିଖ ପର୍ଯ୍ୟନ୍ତ ଆପଣ ଯଦି କୌଣସି ବିଜନେସ୍ କରିବାକୁ ଯାଉଛନ୍ତି, ଟିକେ ରହିଯାଆନ୍ତୁ। ଆପଣ ଦେଖି ଚାହିଁ ବିଜନେସ୍ କରନ୍ତୁ। ପଇସା ପତ୍ର କେଉଁଠି ଦେଣ କଲେ ସେଟା ଆପଣ ଦେଖିଯାଆନ୍ତୁ। 16 ତାରିଖ ପରେ ଆପଣଙ୍କର ପ୍ରାୟ ଭଲ ରହିବ। ତେବେ ରାହୁ ଶନିଙ୍କ ଯୁତି ଯେହେତୁ ରହିଛି, ସେଥିପାଇଁ ଆପଣ ଟିକେ ଦେଖି ଚାହିଁ ବିଜନେସ୍ କରନ୍ତୁ। ବିଜନେସ୍ରେ ଟିକେ ମଧ୍ୟବସ୍ଥା ରହିବ, ଏତେଟା ଭଲ ରହିବ ନାହିଁ। ତେଣୁ ଆପଣ ସେଥିପ୍ରତି ଆପଣଙ୍କର ମେ 15 ପର୍ଯ୍ୟନ୍ତ ବିଜନେସ୍ ଟିକେ ଆପଣଙ୍କର ଏତେଟା ଭଲ ରହିବ ନାହିଁ। କାରଣ ଯେହେତୁ ରାହୁ ଯେତେବେଳେ ମେ 18 ତାରିଖରେ ଆପଣଙ୍କର କୁମ୍ଭ ରାଶିକି ପ୍ରତ୍ୟାବର୍ତ୍ତନ କରିବେ, ସେଠି ଶନି ରାହୁଙ୍କର କନେକ୍ସନ୍ କଟିବ, ରବିଙ୍କର ତ କନେକ୍ସନ୍ କଟିଯାଇଥିବ। ତେଣୁ ଆପଣଙ୍କର ଶୁକ୍ର ଆଉ ଶନି ଆଉ ଆପଣଙ୍କର ବୁଧଙ୍କର ଜ୍ୟୋତି ବୁଧ ମଧ୍ୟ କଟିଯାଇଥିବେ। ତେଣୁ ଆପଣଙ୍କର ଶୁକ୍ର ଶନିଙ୍କର ମିଳନ ସେଇଠି କେବଳ ରହିବ। ତେଣୁ ଆପଣଙ୍କର ବିଜନେସ୍ ଭାବ ଭଲ ରହିବ ସେତେବେଳରୁ। ତେଣୁ ଆପଣଙ୍କର ଏ ମାସରେ ବିଜନେସ୍ ହେବ ଏତେଟା ଭଲ ରହିବନି। ତେବେ 16 ତାରିଖ ପରେ ଆପଣଙ୍କର ମଧ୍ୟମ ଧରଣର ବିଜନେସ୍ ରହିବ। ଆପଣ ଯେଉଁଠି ବିଜନେସ୍ କରୁଛନ୍ତି ବା କ୍ୟାରିୟର ପାଇଁ ଯୋଗାଯୋଗ କରୁଛନ୍ତି, ତେଣୁ ଆପଣ ସେଠି ଦେଖି ଚାହିଁ କରନ୍ତୁ। ଆପଣ ଯେଉଁ ଚାକିରି ଫାକିରି କ୍ଷେତ୍ରରେ ଯଦି କାମ କରୁଛନ୍ତି ବା ଚାକିରି କରିଛନ୍ତି, ଆପଣଙ୍କ ଉଚ୍ଚପଦସ୍ଥ କର୍ମଚାରୀଙ୍କ ସହିତ ଆପଣ ଉଚିତ ବ୍ୟବହାର କରନ୍ତୁ, ସହକର୍ମୀଙ୍କ ସହିତ ଉଚିତ ବ୍ୟବହାର କରନ୍ତୁ। ଏଗୁଡ଼ିକ ଆପଣ ରୀତିମତନ ବଜାୟ ରଖିଲେ ଆପଣଙ୍କ ପାଇଁ ଶୁଭଫଳ ରହିବ। ଦର୍ଶକ ବନ୍ଧୁ, ଏହା ଥିଲା ଆପଣଙ୍କର ମେଷ ରାଶି ବ୍ୟକ୍ତି ବିଶେଷଙ୍କର ଏଇ ଏପ୍ରିଲ 2025 ସମ୍ପୂର୍ଣ୍ଣ ମାସଟିରେ ସେମାନଙ୍କର ଗ୍ରହ ଚଳନର ପ୍ରଭାବରୁ କ'ଣ ଫଳାଫଳ ବିଭିନ୍ନ କ୍ଷେତ୍ରରେ ରହିବ, ଆପଣମାନେ ତା ଜାଣିଲେ। ତେବେ ଆପଣଙ୍କର ଏଇ ଯଦି ଟୋଟାଲି ବିଚାରକୁ ନିଆଯିବ, ତେବେ ଆପଣଙ୍କର ଶତକଡ଼ା 100%ରୁ ଆପଣ ଯଦି ବିଚାର ନିଆଯିବ, ତେବେ ଆପଣଙ୍କର 50% ଭଲ ରହୁଥିଲା ବେଳେ 50% ଖରାପ ରହୁଛି। ତେଣୁ ଆପଣଙ୍କର ଏଇ ଖରାପ ଫଳ ବା ଏଇ ଅଶୁଭ ଫଳକୁ ଶୁଭରେ ପରିଣତ କରିବା ପାଇଁ, କିଛିଟା ମାତ୍ରାରେ ଆପଣ ଶୁଭ ଦେବା ପାଇଁ ଆପଣ ଏଇ ପ୍ରତିକାର ଗୁଡ଼ିକ କରନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଭଲ ରହିବ। ଆପଣ ପ୍ରତ୍ୟେକ ଦିନ ଆପଣଙ୍କର ପଞ୍ଚମାଧିପତି ହେଉଛନ୍ତି ରବି। ତେଣୁ ଆପଣ ପ୍ରତ୍ୟେକ ଦିନ ଆପଣ ତମ୍ବା ପାତ୍ରରେ କିଛି ହଳଦୀ ଗୁଣ୍ଡ ପାଣି ସାଙ୍ଗରେ ମିଶାଇ ଆପଣ ସ୍ନାନ ପରେ ସୂର୍ଯ୍ୟଙ୍କୁ ଜଳଦାନ କରନ୍ତୁ। ଆପଣ ଶନିଙ୍କର ବୀଜ ମନ୍ତ୍ର ଆପଣ ଜପ କରନ୍ତୁ। ଓଁ ସମ୍ ଶନିଶ୍ଚରାୟ ନମଃ 7 ଥର ହେଉ, 27 ଥର ହେଉ, ଆପଣ ପ୍ରତ୍ୟେକ ଦିନ ଜପ କରନ୍ତୁ। ହନୁମାନ ଚାଳିଶା ଆପଣ ରୀତି ମତନ ପଢ଼ନ୍ତୁ, କେଉଁ ଦିନ ପାଠ ପଢ଼ିବା ଭୁଲ କରନ୍ତୁ ନାହିଁ। ଆଉ ଶନିବାର ଦିନ ଆପଣ ଶିବ ମନ୍ଦିର ଯାଆନ୍ତୁ, ଶିବଙ୍କ ଦର୍ଶନ କରନ୍ତୁ। ଏଇ ଚାରୋଟି ପ୍ରତିକାର ଆପଣ ଯଦି ନିୟମିତ କରି ଚାଲିବେ, ତେବେ ନିଶ୍ଚିତ ଭାବରେ ଆପଣଙ୍କର ଆଗକୁ ଶୁଭ ଫଳ ରହିବ। ଦର୍ଶକ ବନ୍ଧୁ, ଏହା ଥିଲା ମେଷ ରାଶି ବ୍ୟକ୍ତି ବିଶେଷଙ୍କର ଏଇ ଏପ୍ରିଲ 2025 ସେମାନଙ୍କର ମାସିକ ରାଶିଫଳ କିଭଳି ଆପଣଙ୍କୁ ଲାଗିଲା, ମତାମତରେ ନିଶ୍ଚିତ ଜଣାଇବେ। ଦର୍ଶକ ବନ୍ଧୁ, ତେବେ ରହୁଛି। ଆପଣଙ୍କର ଏଇ ଏପ୍ରିଲ 2025 ସମ୍ପୂର୍ଣ୍ଣ ମାସଟି ଶୁଭମୟ ମଙ୍ଗଳମୟ ହେଉ। ଜୟ ଜଗନ୍ନାଥ, ନମସ୍କାର।